ବିଧାନସଭାରେ ବିଶ୍ୱବିଦ୍ୟାଳୟ ବିଲ୍ ପାସ୍। ବିଲ୍କୁ କଳା ବିଲ୍ କହି କଂଗ୍ରେସର ବିରୋଧ। ବାହାରେ ଧାରଣା, ଭିତରେ ପ୍ରତିବାଦ। 4 ଦିନର ତର୍କ ବିତର୍କ ଭିତରେ ବିଧାନସଭାରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ବିଲ୍ଟି ଗୃହରେ ଉପସ୍ଥାପନ ହେବା ଦିନଠାରୁ ଏହାକୁ ଉଭୟ ବିଜେପି ଓ କଂଗ୍ରେସ ଜୋରଦାର ବିରୋଧ କରିଆସୁଥିଲେ। ବିରୋଧ ଏଭଳି ଥିଲା ଯେ ବିଲ୍କୁ କଳା ବିଲ୍ କହି ଗୃହ ଭିତରେ ଚିରି ଦେଇଥିଲେ ତାରା ବାହିନୀପତି। ଆଉ ଏହାରି ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଲ୍କୁ କଳା ବିଲ୍ କହିବା ସହିତ ବିଧାନସଭା ପାଇଁ ଏକ କଳା ଦିନ ବୋଲି ଅଭିଯୋଗ କରିଛନ୍ତି। ଏପଟେ ବିଜେପି ଆଲୋଚନାରେ ସାମିଲ ନ ହୋଇ ଗୃହ ବାହାରେ ବିରୋଧ କରୁଛି।
ବିଲ୍ରେ ବିଶ୍ୱବିଦ୍ୟାଳୟର କୌଣସି ଗୁରୁତ୍ୱ ରହିନାହିଁ ଏବଂ ଯାହା ସିଲାବସ୍ ବି ତିଆରି ହେବ, ସରକାର ତିଆରି କରିବେ ଏବଂ ଗୋଟିଏ ପେପର କି ଗୋଟେ ପେପର ୱେଟ୍ଟେ ବି ଯଦି କିଣିବାକୁ ପଡ଼ିବ, ତାହେଲେ ସରକାର ଅନୁମୋଦନ କରିବେ। ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଗବେଷଣା ପାଇଁ ଅଛି ଏବଂ ପ୍ରତ୍ୟେକ କଥାରେ ଯଦି ସେମାନେ ସରକାର ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି, ତାହେଲେ ଗବେଷଣା ଠିକ୍ ହେଇପାରିବନି। ଏଇଟା ଗୋଟେ କଳା ଆଇନ ବୋଲିକରି ମୁଁ ବିବେଚନା କରୁଛି।
ଏଭଳି ଭାବରେ ତାଙ୍କର ଫାଇଲ ବଦଳା ଉଦଳା କରାହେଇଛି, କାଗଜ ଚୋରାଇ ଦେଇଛନ୍ତି ଡିପାର୍ଟମେଣ୍ଟ ବାଲା ଏବଂ ଲ ଡିପାର୍ଟମେଣ୍ଟ ବରାବର କହିଛି ଏଇଟା ସମ୍ବିଧାନ ଅନୁସାରେ ହେଇପାରିବ ନାହିଁ। ଯେଉଁ ସେକ୍ରେଟାରୀ କହୁଥିଲା ତାକୁ ବାହାର କରିଦେଇକିରି ଯେ ହଁ ର ହଁ ମାରିବ, ତାକୁ ଧରି ଆସିକିରି ତୁରନ୍ତ ଆଇନ କରିକିରି ପାସ୍ କରିଦେଇଛନ୍ତି।
ଏପଟେ ବିଶ୍ୱବିଦ୍ୟାଳୟ ବିଲ୍ ଆଲୋଚନା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୁଜରାଟ, ପଞ୍ଜାବ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୁଳପତି ଚୟନରେ ଯେଉଁ ବ୍ୟବସ୍ଥା ରହିଛି, ସେହି ବ୍ୟବସ୍ଥାଠୁ ଓଡ଼ିଶାର ସ୍ଥିତି ଭିନ୍ନ। ଏହିସବୁ ରାଜ୍ୟରେ ଭିସି ଚୟନରେ ସରକାର ହସ୍ତକ୍ଷେପ କରନ୍ତି, କିନ୍ତୁ ଓଡ଼ିଶାରେ ଭିସି ଚୟନ ପ୍ରକ୍ରିୟା ନିରପେକ୍ଷ ଓ ସ୍ୱଚ୍ଛ, ନିଯୁକ୍ତି ରାଜ୍ୟପାଳ କରନ୍ତି।
ଯଦି କିଏ କହୁଥିବ ଯେ ଓଡ଼ିଶାରେ କେବଳ ସିନେଟ୍ ଉଚ୍ଛେଦ ହେଇଛି, ସେ କଥା ନୁହେଁ। କର୍ଣ୍ଣାଟକ ଗୋଟେ ରାଜ୍ୟ ଯେଉଁଠିକି ସିନେଟ୍ ବିଲକୁଲ ନାହିଁ। ତେଣୁ ସିଣ୍ଡିକେଟ୍ ଯେତେ ପାୱାରଫୁଲ୍ ହେବ, ସେତେ ଭଲ ହେବ। ଓଡ଼ିଶା ପୁରା ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି, ସେଥିରେ କୌଣସି ଅଟୋନୋମିରେ ହସ୍ତକ୍ଷେପ କରନ୍ତି ନାହିଁ।
ନଜର ପକାନ୍ତୁ ନୂଆ ବିଲ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି। କୁଳପତିଙ୍କର କାର୍ଯ୍ୟକାଳ 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ସିନେଟ୍ ବ୍ୟବସ୍ଥା ଉଚ୍ଛେଦ।